ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଗୋଟେ କରିଦେଉଛି, କାହିଁକିନା ପ୍ରବଳ ଜୋର ଖରା ହେଉଛି, ଗରମ ମାନେ ସନ୍ଧ୍ୟା ବୋଧେ ସକାଳ 6ଟା ବାଜିଛି, ତେବେ ବି ଦେଖିପାରୁଥିବେ ବହୁତ ଜୋର ଗରମ। ତ ଝାଳ ମାନେ ବହୁତ ମାନେ ଝାଳ ବୋହୁଛି। ତାପରେ ମୋର ବି ଏମିତିରେ କାମ ବହୁତ ସରିଗଲାଣି। ସରିଗଲା ପରେ ମୋତେ ଆଜି କାହିଁକିନା 8ଟା ବେଳୁ ଯିବାର ଅଛି ଟିକେ ପାର୍ଲର। ପାର୍ଲର ଗଲେ କାହିଁକି ସେଠି ଟିକେ ଏନଗେଜମେଣ୍ଟ ମେକଅପ୍ ଟିକେ ଅଛି, ତ ସେଥିପାଇଁ ଟିକେ ଯିବି। ସେ ଦିଦି ଏମିତିରେ ବି କୋର୍ସ କରୁଛି, ତାପରେ ବି ସେ ଦିଦିଙ୍କୁ ଟିକେ ସାହାଯ୍ୟ ଟିକେ କରିବି ସେଇରେ। ସବୁ କାମ ମୋର ସରିଗଲାଣି। ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କରୁଛି କ'ଣ ନାହିଁ ଦେଖିବା ଚାଲନ୍ତୁ।
ଜଲ୍ଦି ଆସ ଟିକେ, ବସି ହବନି ତମେ। 11:30 ହେଲାଣି।
ଆରେ ଇଏଟା ଭଙ୍ଗା ହେଇଥିବା ସେଟା ମୁଁ କହିଛି ମୋର।
ଆସିଲି, ଦେଖିପାରୁଛି କି ଝାଳ ନାଳ ହେଇକି ଆସିଛି। ତ ସେଥିରେ ପୁଣି ମୋର 12ଟା ବାଜିଲାଣି, ଭାତ ବସିଛି, ଭାତ ହେଇ ହେଇ ଆସିଲାଣି। ତ ଯାଉଛି ଭାତ ଏବେ ଟିକେ ଗାଳିଦେବି। ଆଜି ବି ରବିବାର, ମୁଁ ତ ଆଇଁଷ ଖାଇବିନି। 2 ଜଣ ପାଇଁ କେବଳ ମଟନ୍ ଆସିଛି, ସେଇ ସେତିକି ଯାହା ମଟନ୍ ତରକାରୀ ହେବ। ଆଉ ମୋ ହଜବେଣ୍ଡ କହୁଛନ୍ତି, ଆଉ ତୁ ଆସିଲୁଣି ନାହିଁ? ମୁଁ ନା, ମୋର ଯିବା ଲେଟ୍ ହେବ, ଯେହେତୁ ମୁଁ 1 କି 1:30 ହେଇଯିବ ଯିବା ପାଇଁ। ସେ କହିଲେ କି ହଉ ଆସେ, ରୋଷେଇ ତ ହେବ, ଆଉ ମୁଁ ଯାଇ ନେଇ ଆସିବି ତୋତେ। ମୁଁ କହିଲି ନା, ଆସିବା ଦରକାର ନାହିଁ, ମୁଁ ମୋର ପଳେଇଯିବି। କହିଲେ ହଉ ଆସେ, ଏକା ତ ରୋଷେଇ ହେବ। ମାନେ ମୁଁ ଆସିବି 1 1:30, ସେ ପର୍ଯ୍ୟନ୍ତ ରୋଷେଇ ହେବ, ଭାତ ବସିବ, ମଟନ୍ ହେବ। ମୁଁ ଆଉ ସାଧା ତରକାରୀ କିଛି କରିବିନି, କାହିଁକିନା ମୋର ପଖାଳ ଖାଇବି। ଭେଣ୍ଡି ଭଜା ଆଉ ବଡ଼ି ଟମାଟୋ ଯେଉଁ ଚୁରା ସେସବୁ କରିଦେଇଛି ମୋର। ବାକି ତାଙ୍କର ଯାଇକି ସାଧା ମାନେ ମଟନ୍ଟା କରିବି। ସିଏ ଆସିବା ଭିତରେ ମୋ ରୋଷେଇ ସରିବଣି। ମୁଁ ମିଛରେ କହିବି 2ଟା ବାଜିଲେ ମୁଁ ଯାଇନି, ତୁମେ ଉପାସ ଆଜି ରୁହ। ଯାଉଛି ଏବେ କରିଦେବା ମଟନ୍ଟା ଏବେ। ନେଇଯାଇଛନ୍ତି, ପିଆଜ କାଟି ରଖିଦେଇଛି। ଚାଲ ଥଣ୍ଡା ଟିକେ ପିଇଦେବା। ମୋର ବି ହେଇଗଲାଣି ମଟନ୍ ତରକାରୀ। ଯାଉଛି ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବି। ଯାଇକି ଦୋକାନ ଏସିରେ ଟିକେ ବସିଗଲା, ବହୁତ ଜୋର ଗରମ ଲାଗୁଛି। ରୋଷେଇ ସରିଲା, ଏବେ ତୁମର ଖାଅ। ଆଇଁଷ କରିବ ନା ଲୁଣ? ତରକାରୀଟା କେମିତି ହେଇଛି କହିବରେ। ଖାଇ କହିବ କେମିତି ହେଇଛି।
ବହୁତ ଟେଷ୍ଟି ହେଇଛି। ମୋ ସ୍ତ୍ରୀ ଯେତେବେଳେ ପାର୍ଲରରୁ ଆସି ରୋଷେଇ କରୁଛି, 1:30ରେ ଆସି ରୋଷେଇ କରିଛି, ତାକୁ ଧନ୍ୟବାଦ, ଏତେ ସୁନ୍ଦର ତରକାରୀ କରିଥିବାରୁ। ଆଉ କ'ଣ କହିବି? କୋଉ ଜନ୍ମରେ ପୁଣ୍ୟ କରିଥିଲି ଏଭଳିଆ ସ୍ତ୍ରୀ ଖଣ୍ଡେ ପାଇଛି। ଆଉ କିଛି ପିଆଜ ଟିକେ ଦେ।
ମାନସରେ ଭଲ ଲାଗୁନି? ଭଲ ଲାଗୁନି ତତେ? କିଛି ଭଲ ଲାଗିବନି ହେଲା।
ପିଆଜ।
ଆଉ ଖାଇଦ ପିଆଜ ତ ଦଉଛି। ଖାଇବା ମୋର ସରିଲାଣି ଆସିକି। ଭେଣ୍ଡି ଗୋଟା ଭଜା, ଇଏ ଆମ୍ବ ଆଉ କ'ଣ ଏଇଟା ଭେଣ୍ଡି ଆଳୁ ତରକାରୀ। ମୋର ସରିଲାଣି ଖାଇବା ଆସିକି।
ସମସ୍ତେ ଖାଇ ଯାଇସାରିଲେଣି, ଖାଲି ବାକି ମୁଁ ଏକା ବଉଛି। ଆମର ଖାଇବା ପିଇବା ସରିଗଲା ତ ବାସନ ସବୁ ମାଜିକି ଆସିକି ଟିକେ ଏଇନେ ଏସିରେ ବସିଛି ଦୋକାନରେ। ଯେଉଁ ଗରମ ହେଉଛି, ଯେମିତି ଏତେ ଜୋର ଗରମ ହେଉଛି, ମାନେ ନିଆଁ ବାହାରୁଛି। ଆମେ ଆସିକି ତାଙ୍କ କାମ କରୁଥିଲେ, ତ ମୁଁ ବି ଆସି ତାଙ୍କ ଘରେ ବସି ପଡ଼ିଛି ଏସିରେ। ଆଉ କ'ଣ ବା କହିବି, ଏଇଠି ମୋ ଭିଡ଼ିଓଟି ମୁଁ ଶେଷ କରୁଛି। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ଦେବେ। ଯେତିକି ଭିଉଅର୍ସ ଅଛନ୍ତି, ସେତିକି ମୋର ଲାଇକ୍ ସୁଦ୍ଧା ମିଳୁନାହିଁ। ଟିକେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି,